ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ନ୍ୟୁଜିଲ୍ୟାଣ୍ଡକୁ 44 ରନରେ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫିରେ ନିଜର ବିଜୟ ଧାରାକୁ ଜାରି ରଖିଛି। ଏହି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ଭାରତ ଦଳ ଅଷ୍ଟ୍ରେଲିଆକୁ ଭେଟିବ। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ଦଳ ତାର ବିଜୟ ଧାରାକୁ ଜାରି ରଖିଛି। ପ୍ରଥମେ ବାଂଲାଦେଶ, ଦ୍ୱିତୀୟରେ ପାକିସ୍ତାନ ଏବଂ ତୃତୀୟରେ ନ୍ୟୁଜିଲ୍ୟାଣ୍ଡକୁ ପରାସ୍ତ କରି ଏବେ ସେମିଫାଇନାଲ ମ୍ୟାଚ୍ ପାଇଁ ରଣନୀତି ପ୍ରସ୍ତୁତ କରୁଛି ଭାରତ ଦଳ। ସେମିଫାଇନାଲରେ ରୋହିତ ସେନା ଅଷ୍ଟ୍ରେଲିଆକୁ ଭେଟିବ। 2023 ମସିହା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ଭାରତକୁ ପରାଜୟ ମିଳିଥିଲା। ପୁଣି ଥରେ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ଉଭୟ ଦଳ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ମାର୍ଚ୍ଚ 4ରେ ଦୁବାଇରେ ଖେଳାଯିବ। ଏହି ସେମିଫାଇନାଲରେ କିଏ ବାଜିମାତ କରୁଛି, ତାହା ହିଁ ଦେଖିବା ବାକି ରହିଲା। ଭାରତ ଦଳ ନିଶ୍ଚୟ ଅଷ୍ଟ୍ରେଲିଆକୁ ପରାସ୍ତ କରି 2023 ମସିହା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ମିଳିଥିବା ପରାଜୟର ହିସାବ ବରାବର କରିବାକୁ ଚେଷ୍ଟା କରିବ।